ଦୁଃଖ ଦୁର୍ଦ୍ଦଶାରେ 10ଟି ପରିବାର। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତରେ ଲଗାଣ ବର୍ଷାରେ ବହୁତ କ୍ଷୟକ୍ଷତି ହୋଇ ଘର ଭିତରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୋଦଳ ଗ୍ରାମର ପ୍ରତାପ କାଣ୍ଡି, ଭ୍ରମର କାଣ୍ଡିଙ୍କ ସମେତ 10ଟି ପରିବାର ପାଖରେ ଥିବା ସ୍କୁଲ ଘରେ ଆଶ୍ରୟ ନେଇଥିଲେ। ସେହି ସମୟରେ ପ୍ରଶାସନ ତରଫରୁ ଏକ ପ୍ୟାକେଟ ବିସ୍କୁଟ ଓ ଗୋଟାଏ ଦିନ ଖାଇବା ପାଇଁ ଚୁଡ଼ା ଗୁଡ଼ ଦିଆଯାଇଥିଲା। ହେଲେ ସେମାନଙ୍କ ଘରକୁ ଯାଇ କେହି ବି ଦେଖିନଥିଲେ। ଯିଏ ଏରିଆରୁ ପାଣିକୁ ବାହାର କରିବାକୁ କୌଣସି ପଦକ୍ଷେପ ମଧ୍ୟ ନେଇନଥିଲେ। ଆଜକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ ନା ଖଣ୍ଡେ ପାଲ ନା ତଦନ୍ତ ପାଇଁ କାହାକୁ ହେଲେ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଜମି ରହିଥିବା ପାଣିରେ ଯିବା ଆସିବା କରି ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଭାଙ୍ଗି ଯାଇଥିବା ଘରକୁ ଦେଖିଲେ ଲାଗୁଛି ସରକାର ଯୋଜନା ଘୋଷଣା କେବଳ ଘୋଷଣାରେ ରହିଯାଇଛି। ସେହି ସମୟରେ ପ୍ରଶାସନ, ସରପଞ୍ଚ, ବିଧାୟକ ଯାଇ ପୁଳା ପୁଳା ଭାଷଣ ମାରି ଚାଲିଛନ୍ତି। ଏବେ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ନା ଅଛି ଘର ଖଣ୍ଡେ, ନା ଖାଇବାକୁ ମୁଠାଏ ଦାନା। ତୁରନ୍ତ ଏମାନଙ୍କ ଦୁଃଖ ବୁଝିବାକୁ ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ଅଗ୍ରଣୀ ସମାଜସେବୀ ସଂଗଠନ ସ୍ମାଦର ବାର୍ଷିକ ଉତ୍ସବ ଓ ଜନସଚେତନତା। କୋରାପୁଟ ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ସ୍ମାଦର ବାର୍ଷିକ ଉତ୍ସବ ଓ ଜନସଚେତନତା ଶିବିର କୋରାପୁଟସ୍ଥିତ ନିଶାଣୀ ମୁଣ୍ଡା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେ ବିଜେପି କର୍ମୀମାନଙ୍କ ସହିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପରେ ସହର ପରିକ୍ରମା କରି ନିଶାଣୀ ମୁଣ୍ଡାରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ଓଡ଼ିଶାର ନାରୀ ସବଳା କି ଦୁର୍ବଳା ନୁହେଁ। ସମୟ ଆସିଛି, ଆଜି ବି ନାରୀ ପୁରୁଷଠାରୁ କିଛି ବି କମ୍ ନୁହନ୍ତି। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାର ନାଗରିକ। ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କୋରାପୁଟ ଜିଲ୍ଲାରେ ରହିଥିବା ସମସ୍ୟା ବିଷୟରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରି ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ମାଦର ସମ୍ପାଦକ ଡକ୍ଟର ସୂର୍ଯ୍ୟକାନ୍ତି ରାଉତ, ସଭାପତି ଡକ୍ଟର ନରେନ୍ଦ୍ର କୁମାର ମିଶ୍ର, ମନ୍ମଥ କୁମାର ମଲ୍ଲିକ, ବିଜୟ କୁମାର ମିଶ୍ର, ଅଶ୍ୱିନୀ କୁମାର ପଟ୍ଟନାୟକ, ପୀତାମ୍ବର ସାହୁ, ଜଳଧର ତ୍ରିପାଠୀ, ଉପେନ୍ଦ୍ର ବାଗ, ସ୍ମିଧା ମିଶ୍ର, ଦୁର୍ଗା ପ୍ରସାଦ, ରାଜେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛତା ଅଭିଯାନ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ନିକଟସ୍ଥ ଗଡ଼ାବିସା ଗ୍ରାମରେ ଗ୍ରାମବାସୀ ମିଳିତ ହୋଇ ଗ୍ରାମର ଗ୍ରାମଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ କରିବା ପାଇଁ ଗାଁ ଗାଁରେ ସଂଯୋଗ କରୁଥିବା ରାସ୍ତାଘାଟ, ନଳକୂପ, କୂଅ ଚାରିପଟେ ସଫେଇ କରି ଗୋଟିଏ ପାଦ ସ୍ୱଚ୍ଛତା ପାଇଁ ସ୍ୱଚ୍ଛ ଗ୍ରାମ, ସୁନ୍ଦର ଗ୍ରାମ, ଆଦର୍ଶ ଗ୍ରାମ ବାର୍ତ୍ତା ଦେଇଥିଲେ। ଏଭଳି ସ୍ୱଚ୍ଛତା ରଖିବା ନିମନ୍ତେ ବ୍ଲକର ପ୍ରତ୍ୟେକ ଗ୍ରାମାଞ୍ଚଳଗୁଡ଼ିକରେ ପହଞ୍ଚାଇବା ନିମନ୍ତେ ପରିଦର୍ଶକ ମିଡିଆ କନ୍ଧମାଳ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ବିଦ୍ୟାଧର ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଉକ୍ତ କାର୍ଯ୍ୟ ଏବଂ ସ୍ୱଚ୍ଛ ଗ୍ରାମ, ସୁନ୍ଦର ଗ୍ରାମ, ଆଦର୍ଶ ଗ୍ରାମ ଗଡ଼ାବିସା ଗ୍ରାମବାସୀଙ୍କୁ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ଉଦୟଗିରି ବ୍ଲକର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଆମନ ପ୍ରଧାନ ନେତୃତ୍ୱରେ ଏବଂ ସମସ୍ତଙ୍କ ସହଯୋଗରେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇଥିବା ରାସ୍ତାଗୁଡ଼ିକରେ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ରାସ୍ତାରେ ସୁନ୍ଦର ଏବଂ ଛାଇ ପାଇବା ନିମନ୍ତେ ବୃକ୍ଷକୁ 10 ଫୁଟ ଦୂରତା ଛାଡ଼ି ଲଗାଯାଇଥିଲା। ପବିତ୍ର ଗାନ୍ଧିଜୀଙ୍କ ଜୟନ୍ତୀ ଉପଲକ୍ଷେ ଡକ୍ଟର ଆଶିଷ କୁମାର ପ୍ରଧାନ, ସଭାପତି ଆମନ ପ୍ରଧାନ, କମିଟିର ଯୁବ ସଭାପତି ଅମର କୁମାର ପ୍ରଧାନ, କିଶୋର ପ୍ରଧାନ, ସାଗର ପ୍ରଧାନ ମିଳିତ ପ୍ରତିଯୋଗିତାରେ ସାମିଲ ହୋଇ ନିଜର ଅଭିଭାଷଣ ରଖି ପ୍ରତ୍ୟେକ ଗାଁ ଗହଳିରେ ରାସ୍ତାଘାଟ ଓ ନଳ ନର୍ଦ୍ଦମା ସଫେଇ କରିବା ଏବଂ ବୃକ୍ଷରୋପଣ କରିବା ସହ ଏହି କରୋନା ମହାମାରୀ ରୋଗ ବେମାରଠାରୁ ଦୂରେଇ ରହିବା ବୋଲି ମତ ପ୍ରକାଶ କରିଥିଲେ। ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତରେ ଏହି ସ୍ୱଚ୍ଛ ଗ୍ରାମ, ସୁନ୍ଦର ଗ୍ରାମ, ଆଦର୍ଶ ଗ୍ରାମର କାର୍ଯ୍ୟକ୍ରମକୁ ଜିଲ୍ଲାବାସୀ ତଥା ଜିଲ୍ଲାର ଆଇନଜୀବୀ ମୃତ୍ୟୁଞ୍ଜୟ ନାୟକ, ଆଇନଜୀବୀ ପ୍ରଦୀପ କଅଁର, କନ୍ଧମାଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଡକ୍ଟର ସୁନୀଲ ପଟ୍ଟନାୟକ, ସମ୍ପାଦକ ଜୟସନ ପରିଡ଼ା, ଜିଲ୍ଲାର ଆବାହକ ବରିଷ୍ଠ ସାମ୍ବାଦିକ ଆଇନଜୀବୀ ଡକ୍ଟର ଅଶୋକ ପରିଡ଼ା ସମେତ ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ଡିଜି ଅଭୟଙ୍କ କୋରାପୁଟ ଜିଲ୍ଲା ଗସ୍ତ। ଡିଜି ଅଭୟଙ୍କ ସୁନାବେଡ଼ା ଦିନିକିଆ ଗସ୍ତ ସମୟରେ ଦୁଇ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ହାଲ ଟିଟିସି ଅଡିଟୋରିୟମଠାରେ ସମର୍ପଣ କରିଥିବା ମାଓବାଦୀ ଜଣେ ଏସିଏମ୍ କ୍ୟାଡର ହୋଇଥିବା ବେଳେ ଅନ୍ୟ ଜଣକ ମିଲିଟାରୀ ଗ୍ରୁପର ସଦସ୍ୟ ଥିଲେ। ଦୁର୍ଦ୍ଦାନ୍ତ ମାଓନେତ୍ରୀ ତଥା ଗୁମା ଏରିଆ କମିଟିର ସଦସ୍ୟ ଦେବା ପଡ଼ିଆମି ଓ ଗୀତା ପଡ଼ିଆମି ବୋଲି ଜଣାପଡ଼ିଛି। ଗାଙ୍ଗି 2005 ମସିହାରେ ମାଓ ସଂଗଠନରେ ସାମିଲ ହୋଇ କାଲିମେଳା ଦଳରେ ଯୋଗ ଦେଇଥିଲା। ସେ ପ୍ରମୁଖ ସାତୋଟି ହିଂସାକାଣ୍ଡରେ ସମ୍ପୃକ୍ତି ରହିଥିବା ପୋଲିସ କହିଛି। 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଓ ଗୁମା ଏରିଆ କମିଟିରେ କାମ କରିଥିଲା। 2020ରେ ଏସିଏମ୍କୁ ପ୍ରମୋସନ ପାଇଁ ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟିର ଗୁମା ଏରିଆ କମିଟିରେ କାମ କରୁଥିଲା। ପୋଲିସ ଫୋର୍ସ ସହ ଗୁଳିମୟ ଘଟଣାରେ ଜଡ଼ିତ ଥିଲା ବୋଲି ଡିଜିପି କହିଛନ୍ତି। ସେହିଭଳି ଛତିଶଗଡ଼ ରାଜ୍ୟର ରଜିତା 2018ରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜେନେରାଲ ମିଲିଟାରୀ କମିଟିର ନାଟ୍ୟ ମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିବା ସେ ଚାରୋଟି ହିଂସାକାଣ୍ଡରେ ଜଡ଼ିତ ରହିଛି। ତା ଘର ବିଜାପୁର ଜିଲ୍ଲା ଗାଙ୍ଗୁଲର ଥାନା ମନକିର ଗ୍ରାମ। 2018ରେ ମାଓ ସଂଗଠନରେ ସାମିଲ ହୋଇ ବୈପାରିଗୁଡ଼ା, ମାଛକୁଣ୍ଡ, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଓ ଆନ୍ଧ୍ରର ପେଦାବାଇଲୁ ଏରିଆ କମିଟିରେ କାମ କରୁଥିଲା। ପୋଲିସର ଘନ ଘନ ଆକ୍ରମଣ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ସହ ପୂର୍ବ ଭଳି ଲୋକ ସମର୍ଥନ ଓ ମାଓବାଦୀଙ୍କୁ ମିଳୁନାହିଁ। ମାଓବାଦୀଙ୍କ ମଧ୍ୟରେ ଖରାପ ଚିନ୍ତାଧାରା ସହ ସରକାରଙ୍କ ବିକାଶ ପ୍ରକ୍ରିୟାକୁ ଦେଖି ଆତ୍ମସମର୍ପଣ କରିଥିବା କହିଛନ୍ତି। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଡିଆଇଜି ଏସ୍ଆଇଡବ୍ଲ୍ୟୁ, କୋରାପୁଟ ଡିଆଇଜି ଓ କୋରାପୁଟ ଏସ୍ପି ଉପସ୍ଥିତ ଥିଲେ। କୋଟପାଡ଼ରୁ ଭେଙ୍କଟେଶ, ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। କୋଟପାଡ଼ ବ୍ଲକ ସ୍ଥିତ ବବେୟା ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟିଏ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବର୍ଷ 2022-23 ପାଇଁ ପଞ୍ଚାୟତରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତା ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା, ଅବ୍ୟବସ୍ଥାରେ ଥିବା ଅଙ୍ଗନବାଡ଼ି ଗୃହଗୁଡ଼ିକର ପୁନଃ ନିର୍ମାଣ ଇତ୍ୟାଦି ବିଷୟ ଉପରେ ଗୋଟିଏ ତାଲିକା ଖସଡ଼ା ପ୍ରସ୍ତୁତ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଏହି ସଭାରେ ପଞ୍ଚାୟତର ସମସ୍ତ ଗ୍ରାମର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ଅନ୍ୟାନ୍ୟ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ଏହି ସଭାଟିକୁ ପଞ୍ଚାୟତର ପିଓ ସୁଚାରୁ ରୂପେ ତୁଲାଇଥିଲେ। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।